ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଝଟକା ଅନୁଭବ ହୋଇଛି। ରବିବାର ସକାଳ 6ଟା 38 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ଏନ୍ସିଏମ୍ ଅନୁଯାୟୀ ଏହାର ଗଭୀରତା 82 କିଲୋମିଟର ଥିଲା। ମହାରାଷ୍ଟ୍ରର ପାଲଘରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 2.5 ରେକର୍ଡ କରାଯାଇଛି। ଏନ୍ସିଏମ୍ ଅନୁଯାୟୀ ଏହାର ଗଭୀରତା 5 କିଲୋମିଟର ରେକର୍ଡ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପାଲଘରରେ ଭୂମିକମ୍ପର ଝଟକା ଭୋର 4ଟା 58 ମିନିଟ୍ରେ ହୋଇଥିବା ବେଳେ ନିକୋବରଠାରୁ ଅରୁଣାଚଳ ପ୍ରଦେଶ ଭୂମିକମ୍ପ ଝଟକା ଉଠିଥିଲା। ଅରୁଣାଚଳର ତାୱାଙ୍ଗରେ ଭୂମିକମ୍ପର ତୀବ୍ରତା 3.4 ରେକର୍ଡ କରାଯାଇଛି। ସକାଳ 7ଟା 30 ମିନିଟ୍ରେ ତାୱାଙ୍ଗରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭବ ହୋଇଛି। ସେପଟେ 4ରେ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଓ 5 ସେପ୍ଟେମ୍ବରରେ ମହାରାଷ୍ଟ୍ରର ନାସିକରେ ଭୂମିକମ୍ପ ଝଟକା ଅନୁଭବ ହୋଇଥିଲା। ମାତ୍ର ଏଥିରେ କୌଣସି ଧନଜୀବନ କ୍ଷତି ହୋଇନଥିଲା ବୋଲି ସୂଚନା ମିଳିଛି। Bureau report, News 11 Odisha.